ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ କାର୍ଯ୍ୟକ୍ରମରେ ଆଲୋଚନା କରିବା ଗ୍ରହ ଭାବ ଫଳ ବିଷୟରେ। ଅର୍ଥାତ୍ ଲଗ୍ନ କୁଣ୍ଡଳୀରେ 12ଟି ଭାବ ବା ଗୃହ ଅଛି। ସେଇ ଭାବରେ ଗୃହରେ ନିଶ୍ଚିତ ନବଗ୍ରହ ରବି ଆଦି ନବଗ୍ରହମାନେ ଅବସ୍ଥାନ କରିଥାନ୍ତି। ସେଇ ପ୍ରତ୍ୟେକ ଭାବରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି, ସେଇଟାକୁ ଗ୍ରହ ଭାବ ଫଳ କୁହାଯାଏ। ଆଜି ଆମେ ଏହି କ୍ରମରେ ଶନି ଗ୍ରହଙ୍କ ବିଷୟରେ ଆଲୋଚନା କରିବୁ। ଶନିଙ୍କର ଚତୁର୍ଥସ୍ଥ ଭାବ ଫଳ, ଅର୍ଥାତ୍ ଲଗ୍ନ କୁଣ୍ଡଳୀର ଚତୁର୍ଥ ଭାବ। ଆପଣ ଲଗ୍ନ କୁଣ୍ଡଳୀ ଦେଖନ୍ତୁ, ଦେଖିବେ କୌଣସି ନା କୌଣସି ଭାବରେ ଆପଣଙ୍କର 1 ବା ଲ ଲେଖା ହେଇଛି, ଅର୍ଥାତ୍ ଲଗ୍ନ। ସେଇଠୁ ଆପଣ ଗଣିବେ କ୍ରମରେ 1, 2, 3, 4। ସେ 4 ନମ୍ବର ଗୃହ ହେଉଛି ଚତୁର୍ଥ ଭାବ। ଆଉ ସେ ଚତୁର୍ଥ ଭାବରେ ଯଦି ଶନି ଅବସ୍ଥାନ କରୁଛନ୍ତି, ଆମର ଯେ ଅବସ୍ଥାନ କରୁଛନ୍ତି, ଆଜିର କାର୍ଯ୍ୟକ୍ରମର ବିଚାର ଆଲୋଚନାର ବିଷୟ ହେଉଛି ସେଇ ଚତୁର୍ଥସ୍ଥ ଭାବଫଳ। ବୈଦିକ ଜ୍ୟୋତିଷଶାସ୍ତ୍ରରେ କ'ଣ କୁହାଯାଇଛି ସେଇ ଚତୁର୍ଥସ୍ଥ ଭାବ ଫଳର ଶୁଭାଶୁଭ ଫଳ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ଜାଣି ରଖନ୍ତୁ ସେ ଚତୁର୍ଥ ଭାବ କ'ଣ, ଚତୁର୍ଥ ଭାବରୁ ଆମେ କ'ଣ ସବୁ ବିଚାର କରିଥାଉ। ଚତୁର୍ଥ ଭାବ ହେଉଛି ମାତୃର ଭାବ ବା ମାଙ୍କର ସ୍ଥାନ, ମାତୃ ସୁଖର ସ୍ଥାନ, ପିତୃ ସୁଖର ସ୍ଥାନ। ମାତୃପିତୃଙ୍କର ସୁଖ ଯଦି ବିଚାର କରିବା, ଆମେ ସେ ଚତୁର୍ଥ ଭାବରୁ ବିଚାର କରିଥାଉ। ଜାତକ ମାତୃପିତୃ ସୁଖୀ ହେବ କି ନାହିଁ, କେତେ ହେବ, ସେ ଜିନିଷ ଆମେ ସେଇଠୁ ଚତୁର୍ଥରୁ ବିଚାର କରିଥାଉ। ଏବଂ ଚତୁର୍ଥ ସ୍ଥାନ ହେଉଛି ଇଚ୍ଛା ପୂର୍ତ୍ତିର ସ୍ଥାନ ବା ନିଜର ଯେଉଁ ଅଭିଳାଷ ରଖିଛନ୍ତି, ଆପଣ ଟାର୍ଗେଟ୍ ରଖିଛନ୍ତି, ସେଗୁଡ଼ିକ ଫୁଲଫିଲ୍ ହେବାର ସ୍ଥାନ। ଏବଂ ସେଇ ଚତୁର୍ଥ ସ୍ଥାନ ହେଉଛି ସୁଖର ସ୍ଥାନ, ଯେପରିକି ଆପଣଙ୍କର ଗୃହ, ଭୂମି, ଯାନ, ବାହନ ଇତ୍ୟାଦି ସୁଖ ଆପଣ ସେ ଚତୁର୍ଥ ସ୍ଥାନରୁ ଆମେ ବିଚାର କରିଥାଉ। ଏହି ପ୍ରକାର ଜାତକ କ'ଣ ଭୋଗ କରିବ, ସେ ଚତୁର୍ଥ ଦେଖିବା ପାଇଁ ପଡ଼ିଥାଏ। ଯଦି ଚତୁର୍ଥ ସ୍ଥାନରେ ଦେଖିବା, ସେଇ କ୍ରୂର ସ୍ୱଭାବର ଗ୍ରହ ହେଉଛନ୍ତି ଶନି। ଆଉ ଚତୁର୍ଥ ମଧ୍ୟ ହେଉଛି ଲଗ୍ନ କୁଣ୍ଡଳୀର ଏକ କେନ୍ଦ୍ରର ସ୍ଥାନ। ଆଉ ସେ କେନ୍ଦ୍ର ସ୍ଥାନରେ ଯେତେବେଳେ ସେ କ୍ରୂର ଗ୍ରହ ଶନି ରହୁଛନ୍ତି, ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ଜାତକକୁ ମାତୃ ସୁଖରୁ ବଞ୍ଚିତ କରିଥାନ୍ତି, ଦୁଇ ମାତୃ କରିଥାନ୍ତି, ବୈମାତୃ, ଦୁଇଟା ମାତୃ ତାଙ୍କର ରହିଥାନ୍ତି, ରହିପାରେ। ଏବଂ ସେମାନେ ସୁଖ, ଅନେକ ସୁଖରୁ ସେମାନେ ତାଙ୍କର ବାଲ୍ୟାବସ୍ଥାରେ ବଞ୍ଚିତ ହୋଇଥାନ୍ତି। ମାତୃସୁଖ ହେଉ, ପିତୃସୁଖ ହେଉ, ଏବଂ ସେମାନଙ୍କର ଯାହା ବି ବିଦ୍ୟା ପ୍ରାପ୍ତ କରିବାର ସୁଖ, ଏହି ପ୍ରକାର ବିଭିନ୍ନ ପ୍ରକାର କଷ୍ଟ ସେ ତାଙ୍କ ବାଲ୍ୟାବସ୍ଥାରେ ଭୋଗ କରିଥାନ୍ତି। ଏବଂ ଯାନବାହନ ସୁଖରୁ ମଧ୍ୟ ସିଏ ବଞ୍ଚିତ ହୋଇଥାନ୍ତି ଏବଂ ଗୃହରୁ ବଞ୍ଚିତ ହୋଇଥାନ୍ତି। ଭୂମି କ୍ରୟ କରିବା, ନୂତନ ଗୃହଟେ କରିବା, ଏଇସବୁରୁ ମଧ୍ୟ ସେ ବଞ୍ଚିତ ହୋଇଥାନ୍ତି ନିଶ୍ଚିତ ଭାବରେ ଚତୁର୍ଥରେ ଶନି ଯଦି ଅବସ୍ଥାନ କରୁଛନ୍ତି। ତେବେ ଅତି ସୂକ୍ଷ୍ମ ଭାବରେ ଯଦି ବିଚାର କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ ଶନିକୁ ଦେଖିବା ପାଇଁ ପଡ଼ିବ ସେଇ ଲଗ୍ନ କୁଣ୍ଡଳୀରେ ଚତୁର୍ଥସ୍ଥ ହେଇକରି ସେ କ'ଣ ଶୁଭ ଅବସ୍ଥାରେ ଅଛନ୍ତି ନା ଅଶୁଭ ଅବସ୍ଥାରେ ଅଛନ୍ତି। ଯଦି ଶନି ଶୁଭ ଅବସ୍ଥାରେ ହେଇକି ଚତୁର୍ଥ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଭାବରେ ଜାତକ ଗୃହ ଭୋଗ କରିବା, ଯାନବାହନ, ଅଶ୍ୱ ଇତ୍ୟାଦି ଭୋଗ କରିବା ଏବଂ ମାତୃପିତୃ ସୁଖ ପ୍ରାପ୍ତ କରିବା, ମାତୃପିତୃଙ୍କର ଧନ ପ୍ରାପ୍ତ କରିବା, ପୈତୃକ ସମ୍ପତ୍ତି ପ୍ରାପ୍ତ କରିବା ଏବଂ ତାଙ୍କର ବ୍ୟାପାର ବାଣିଜ୍ୟରେ ଧନ ପ୍ରାପ୍ତ କରିବା ଏବଂ ଉଚ୍ଚ ଶିଖରରେ ପହଞ୍ଚିବା ଏବଂ ସରକାରୀ ଚାକିରି, ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ମଧ୍ୟ ସୃଷ୍ଟି କରିଥାଏ ଯେତେବେଳେ ଶନିଙ୍କର ଶୁଭ ଅବସ୍ଥା ରହୁଛନ୍ତି। ତେବେ ଆପଣ ଆସନ୍ତୁ ଜାଣିବା ଶନିଙ୍କର ସେ ଶୁଭ ଅବସ୍ଥା କ'ଣ। ଶୁଭ ଅବସ୍ଥା ହେଉଛି ଶନି ଯଦି ଉଚ୍ଚସ୍ଥ ରହୁଛନ୍ତି, ଉଚ୍ଚସ୍ଥ ହେଇକି ଚତୁର୍ଥସ୍ଥ ହେଉଛନ୍ତି। ଉଚ୍ଚ ସ୍ଥାନ ହେଉଛି ଶନିଙ୍କର ତୁଳା ରାଶି। ତୁଳା ରାଶିରେ ଅବସ୍ଥାନ କରିକି ଶନି ଯଦି ଚତୁର୍ଥସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ଇଏ ଶୁଭ ଅବସ୍ଥା। ଆଉ ଦ୍ୱିତୀୟ ସ୍ୱଗୃହସ୍ଥ ହେଉଛନ୍ତି, ତାଙ୍କର ମୂଳ ତ୍ରିକୋଣ ଗୃହ ହେଉଛି କୁମ୍ଭ ରାଶି ଏବଂ ମକର ରାଶି, ସେ ତାଙ୍କର ନିଜ ଗୃହ। ସେ ନିଜ ଗୃହରେ ରହିକରି ଯଦି ଶନି ଚତୁର୍ଥସ୍ଥ ହେଉଛନ୍ତି, ଏ ମଧ୍ୟ ଶୁଭ ଅବସ୍ଥା। ବା ତାଙ୍କର ମିତ୍ର ଗ୍ରହମାନଙ୍କ ସହିତ ଯୁକ୍ତ ହେଉଛନ୍ତି ବା ତାଙ୍କର ସମଗ୍ରହମାନଙ୍କ ସହିତ ଯୁକ୍ତ ହେଉଛନ୍ତି, ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ବୁଧ, ସେଇ ବୁଧଙ୍କ ସହିତ ଯୁକ୍ତ ହେଉଛନ୍ତି ବା ତାଙ୍କ ଗୃହରେ ଅବସ୍ଥାନ କରୁଛନ୍ତି, ଯେପରି ମିଥୁନ ରାଶି, କନ୍ୟା ରାଶି ଏବଂ ବୃଷ ରାଶି ଏବଂ ତୁଳା ରାଶି। ଯଦି ଏଇ ରାଶିର ମାନଙ୍କରେ ରହିକରି ସେ ଚତୁର୍ଥ ହେଉଛନ୍ତି ବା ସେଇ ବୁଧ ଶୁକ୍ରଙ୍କ ସହିତ ଯୁକ୍ତ ହେଉଛନ୍ତି, ଇଏ ହେଉଛି ଶନିଙ୍କର ଶୁଭ ଅବସ୍ଥା। ଯଦି ଏହି ପ୍ରକାର ଅବସ୍ଥା ଆପଣଙ୍କ ଲଗ୍ନ କୁଣ୍ଡଳୀରେ ରହୁଛି, ନିଶ୍ଚିତ ଭାବରେ ଆପଣ ଚିନ୍ତିତ ହେବାର କିଛି କାରଣ ନାହିଁ। ଶନି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଦାୟକ ରହିବେ। ଆପଣ କର୍ମକ୍ଷେତ୍ରରେ ସଫଳତା, ଯାନବାହନ, ଗୃହ ସୁଖ ଭୋଗ କରିବା ଏବଂ ପିତୃମାତୃଙ୍କ ସୁଖ ଭୋଗ କରିବା, ପିତୃଙ୍କ ସମ୍ପତ୍ତି ପ୍ରାପ୍ତ କରିବା, ଏହି ପ୍ରକାର ଏବଂ ସରକାରଙ୍କର ପ୍ରିୟପାତ୍ର ହେବା ଏବଂ ରାଜାଙ୍କର ପ୍ରିୟପାତ୍ର ହେବା, ଉଚ୍ଚ ପଦ, ମାନ, ସମ୍ମାନ ଇଏ ସବୁ ପ୍ରାପ୍ତ କରିବେ ଆପଣ ନିଶ୍ଚିତ ଆପଣଙ୍କର ଯଦି ଶନି ଶୁଭ ଅବସ୍ଥାରେ ରହୁଛନ୍ତି। ଆଉ ଦ୍ୱିତୀୟସ୍ଥ ଦେଖିବା ଯଦି ଶନି ଅଶୁଭ ଅବସ୍ଥା, ଅଶୁଭ ଅବସ୍ଥା ଅର୍ଥାତ୍ ଶନିଙ୍କର ନିଚସ୍ଥ ହେବା, ନିଚ ମେଷ ରାଶିରେ ଶନି ନିଚ ହୋଇଥାନ୍ତି। ଯଦି ସେ ମେଷ ରାଶିରେ ଶନି ଚତୁର୍ଥସ୍ଥ ହେଉଛନ୍ତି, ନିଶ୍ଚିତ ଇଏ ଗୋଟେ ଅଶୁଭ ଅବସ୍ଥା। ତାଙ୍କର ଶତ୍ରୁ ରାଶିମାନଙ୍କ ସହିତ ଯୁକ୍ତ ହେଉଛନ୍ତି ବା ଶତ୍ରୁ ଗୃହରେ ଅବସ୍ଥାନ କରୁଛନ୍ତି। ଶନିଙ୍କର ଶତ୍ରୁ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ। ଯଦି ସେଇ ରବି, ଚନ୍ଦ୍ର, ମଙ୍ଗଳ ସହିତ ଯୁକ୍ତ ହେଉଛନ୍ତି ବା ତାଙ୍କର ଗୃହ ଯେମିତି କର୍କଟ ରାଶିରେ ଚତୁର୍ଥ ହେବା ବା ସିଂହ ରାଶିରେ ଚତୁର୍ଥସ୍ଥ ହେବା ଏବଂ ବିଛା ରାଶିରେ ଏବଂ ମେଷ ରାଶିରେ ଯଦି ଚତୁର୍ଥସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଅଶୁଭ ଅବସ୍ଥା ଶନିଙ୍କ ପାଇଁ। ଏହି ଅବସ୍ଥା ନିଶ୍ଚିତ ଭାବରେ ଜାତକକୁ ତାଙ୍କର ଯେଉଁ ପ୍ରଥମ ଫଳ ଆଲୋଚନା କଲି ସେହି ପ୍ରକାର ସମ୍ପତ୍ତି ଭୋଗରୁ ବଞ୍ଚିତ ରହିବା, ସୁଖ ଭୋଗରୁ ବଞ୍ଚିତ ରହିବା, ମାତୃ ହରେଇବା, ଦୁଇ ମାତୃ ପ୍ରାପ୍ତ କରିବା, ବୈମାତୃଙ୍କ ପାଖରେ ରହି କଷ୍ଟ ଭୋଗ କରିବା, ଏହି ପ୍ରକାର ଯାନବାହନ, ଗୃହ, ଭୂମିରୁ ବଞ୍ଚିତ ରହିବା, ପିତୃ ସମ୍ପତ୍ତିରୁ ବଞ୍ଚିତ ରହିବା, ଏହି ପ୍ରକାର ନିଶ୍ଚିତ ଭାବରେ ଆଉ ତାଙ୍କର ଯାହା ବି ଇଚ୍ଛା ତାଙ୍କ ଜୀବନରେ ସେଗୁଡ଼ିକୁ ସବୁ ପୂର୍ଣ୍ଣ କରିବା ପାଇଁ ବହୁତ କଷ୍ଟ ସଂଘର୍ଷ ଲାଗି ରହିବା। ଏହି ପ୍ରକାର ଜାତକକୁ କର୍ମକ୍ଷେତ୍ରରେ ସଫଳତା ହେଇ ନ ପାରିବା ଏବଂ ଉଚ୍ଚ ପଦରେ ଅଧିଷ୍ଠିତ ହେଇ ନ ପାରିବା, ଯଦି ବା ଅଧିଷ୍ଠିତ ହେଉଛନ୍ତି ପଦଚ୍ୟୁତ ହେବା, ଏହି ପ୍ରକାର ଅନେକ ସମସ୍ୟା ଜାତକକୁ ଭୋଗ ହେଇଥାଏ। ନିଶ୍ଚିତ ଭାବରେ ଏହି ପ୍ରକାର ଜାତକ ଯଦି ଚତୁର୍ଥସ୍ଥ ଶନି ଅବସ୍ଥାନ କରି ଏହି ପ୍ରକାର ଶୁଭ ବା ଅଶୁଭ ଅବସ୍ଥାରେ ଶନି ରହୁଛନ୍ତି, ଆପଣ ନିଶ୍ଚିତ ଦେଖିକି ଜାଣିପାରିବେ ଆପଣଙ୍କର ଏହି ଅବସ୍ଥାରେ ରହିଲେ ଶନିଙ୍କର ଆପଣ ଅଶୁଭତ୍ୱ ଶୁଭ ଫଳ ଭୋଗ କରନ୍ତି। ଆଉ ଆପଣ ନିଶ୍ଚିତ ଭାବରେ ଯଦି ଆପଣ ଅନୁଭବ କରୁଛନ୍ତି ଅଶୁଭତ୍ୱ ଫଳ ଆପଣଙ୍କ ଜୀବନରେ ଅଧିକ ପରିମାଣରେ ରହୁଛି, ଆପଣ ନିଶ୍ଚିତ ପ୍ରତିକାରର ବିଧାନ ଆପଣେଇ ପାରିବେ। ଗୁଣୀ ଜ୍ଞାନୀ ଜ୍ୟୋତିଷ ଆଚାର୍ଯ୍ୟମାନଙ୍କ ସହିତ ଆପଣ ଯୋଗାଯୋଗ କରି ତାର ମନ୍ତ୍ର ଜପ, ଦାନ ଏବଂ ରତ୍ନ ଧାରଣ ମାଧ୍ୟମରେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଅନେକ ସମସ୍ୟାର ସମାଧାନ କଥା ଉଲ୍ଲେଖ ଅଛି, ଆପଣ ସେଗୁଡ଼ିକୁ ଆପଣେଇ ପାରିବେ, ଯାହାକି ଆପଣଙ୍କ ଜୀବନର ଅନେକ କଷ୍ଟ ସଂଘର୍ଷ ମଧ୍ୟ କିଛି କାଂଶରେ ଆପଣ ଖଣ୍ଡନ କରିପାରିବେ। ତେବେ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏହି କାର୍ଯ୍ୟକ୍ରମକୁ ଆମେ ଆଜି ବିରାମ ଦେବା। ପୁଣି ଥରେ ଏକ ନୂତନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସମ୍ମୁଖରେ ଏକ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।